ଦୀର୍ଘ 24 ବର୍ଷ ପରେ ମୋ ପୁଅ ମୋ ଉଦ୍ଦେଶ୍ୟରେ ଭୋଜ୍ୟ ବାଢ଼ି ଦେଇଛି। ରାଣ ନିୟମ ପକେଇ କହିଛି, ଏ ମା, ଏ ଭୋଜ୍ୟକୁ ତୁ ଗ୍ରହଣ କରିବୁ, ଏ ଭୋଜ୍ୟକୁ ତୁ ଗ୍ରହଣ କରିବୁ, ଏ ଭୋଜ୍ୟକୁ ତୁ ଗ୍ରହଣ କରିବୁ। ନା ନା, ଏ ଭୋଜ୍ୟ ମୁଁ ଗ୍ରହଣ କରିବି, ଏ ଭୋଜ୍ୟ ମୁଁ ଗ୍ରହଣ କରିବି। ଏ ଭୋଜ୍ୟକୁ ଗ୍ରହଣ ନ କଲେ ମୋ ପୁଅର ଅମଙ୍ଗଳ ହବ, ମୋ ଶାଶୁଘର ଅମଙ୍ଗଳ ହବ। ମୁଁ ସତ କହୁଛି ପୁଅ, ଏ ଭୋଜ୍ୟ ମୁଁ ନିଶ୍ଚୟ ଗ୍ରହଣ କରିବି, ନିଶ୍ଚୟ ଗ୍ରହଣ କରିବି, ମୁଁ ନିଶ୍ଚୟ ଗ୍ରହଣ କରିବି।